ନଗର ଭାଜପା ତରଫରୁ ଅପରାହ୍ନ 3ଟା 30 ମିନିଟ୍ରେ ସ୍ୱାଧୀନତାର ଅମୃତ ମହୋତ୍ସବର ସମାପନା କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ ମା ମଝିଘରିଆଣୀ ମନ୍ଦିର ନିକଟରୁ ଆରମ୍ଭ ହୋଇଛି ଓ ସ୍ୱାଧୀନତାର ଅମୃତ ମହୋତ୍ସବ 12 ମାର୍ଚ୍ଚ 2021ରେ ଆରମ୍ଭ ହୋଇଥିଲା। 30 ଜୁଲାଇରେ ସମ୍ପନ୍ନ ହୋଇଥିବା ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମୋ ମାଟି ମୋ ଦେଶ ଅଭିଯାନ ବିଷୟରେ ସମସ୍ତ ଦେଶବାସୀଙ୍କୁ ବିସ୍ତୃତ ଭାବରେ ଅବଗତ କରାଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରକାଶ ନଡ୍ଡା ଭର୍ଚୁଆଲ ବୈଠକରେ ସ୍ୱାଧୀନତାର ଅମୃତ ମହୋତ୍ସବର ସମାପନା କାର୍ଯ୍ୟକ୍ରମ ଯୋଜନା ମୋ ମାଟି ମୋ ଦେଶ ଅଭିଯାନ ସହିତ ସମାପ୍ତ ହେବ ବୋଲି ସୂଚନା ଦେଇଥିଲେ ଯେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଆମେ ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ସକ୍ରିୟ ଉପସ୍ଥିତି ଓ ସାମଗ୍ରିକ ସଫଳତା ନିମନ୍ତେ ପ୍ରୟାସ ଜାରି ରଖିବା ଉଚିତ। ଏହି ଦେଶର ପବିତ୍ର ମାଟି ଆମ ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ରଖୁଛି। ଏହି ମାଟି ମାକୁ ପ୍ରଣାମ ଜଣାଇ ଏ ଜାତିର ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ଯୋଦ୍ଧାମାନଙ୍କୁ ବନ୍ଦନା ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଆମକୁ ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରିବାକୁ ହେବ ବୋଲି ନଡ୍ଡା କହିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ ରାୟଗଡ଼ା ସହର ମଧ୍ୟରେ ଦଳର ନିୟମାବଳୀ ଅନୁସାରେ ଏହି କାର୍ଯ୍ୟକ୍ରମ ନଗର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିନିଆକାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି।
କାଲି ଆମେ ସନ୍ଧ୍ୟାରୁ ସନ୍ଧ୍ୟା 4ଟା ବେଳକୁ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆମକୁ ଦେଇଛନ୍ତି ମୋ ମାଟି ମୋ ଦେଶ, ସେଇ କାର୍ଯ୍ୟକ୍ରମ କାଲି ଆମେ ଶୁଭାରମ୍ଭ କରିଛୁ ମା ମାଝିଗୌରୀ ମା ମନ୍ଦିରରୁ। ସେଇଠୁ ପୂଜାରୀ ସାହିରେ ଯାଇକି ଆମେ ଚଉଁରାରୁ ମାଟି ଟିକେ, ଯାହାର ମାଟି ନାହିଁ ତାଙ୍କଠୁ ଚାଉଳ ପୁଞ୍ଜେ ଆରମ୍ଭ କରିକି ଆମେ ସ୍ଥିର କରିଛୁ ଯେ ଆମ ରାୟଗଡ଼ା ନଗରରେ 24ଟା ୱାର୍ଡ଼ ଅଛି। 24ଟା ୱାର୍ଡ଼ରେ କେଉଁଦିନ 2ଟା ୱାର୍ଡ଼, କେଉଁଦିନ 3ଟା ୱାର୍ଡ଼, ଆମର ସମୟ କାଢ଼ିକି 24ଟା ୱାର୍ଡ଼ରୁ ମାଟି ସଂଗ୍ରହ ଅଛି କି ଚାଉଳ ସଂଗ୍ରହ ହେଲେ ତାକୁ ଦିଲ୍ଲୀ ପଠାଇବା ପାଇଁ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବ୍ୟବସ୍ଥା କରିକି ଆମର ଦିଲ୍ଲୀ ପଠାଯିବ।
ଓ ଏହି କାର୍ଯ୍ୟକ୍ରମରେ ନଗର ସଭାନେତ୍ରୀଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ କିଶୋର ପଣ୍ଡା, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଶ୍ରୀ ବସନ୍ତ କୁମାର ଉଲାକା, ଶ୍ରୀମତୀ ଝରଣା ମହାନ୍ତି, ଶ୍ରୀମତୀ ଭାନୁ ମୁଦୁଲି, ଶ୍ରୀମତୀ ରାଜେଶ୍ୱର ଗାଣ୍ଠା ଏବଂ ଅନେକ ଭାଜପା କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।